ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆରୁ ଏଇଟା ତ ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲାନ ଆମର୍ କାମ, ରୁଟି କର୍ମା ଇହାଚି। ଆରୁ ଯେ ଖରା ବି କଲାନ, ବହୁତ ଖରା ବାହାରେ। ଷ୍ଟାର୍ଟ ହେଇଗଲାନ ମୋର୍ ରୁଟି ସେକା। ଆରୁ ନା ଅଲଗା ଅଲଗା ଲାଗୁଥିସି ସବୁ ଜିନିଷ୍। ସେନଟା ବ୍ୟବହାର କରୁଥିବ କି ଇନକେ ଆଇଲେ ତାୱା, ବେଲନା ପିଢ଼ା, ପାତିଆ ସବୁ ସବୁ ଅଲଗା ଲାଗୁଥିସି। ବାରିଆଡ଼କେ ଟିକେ ଆର୍ ଭେଣି ଜଗା ହେଇଛେ, ଭେଣି ତୁଲା ହେଲାନ। ଏଇଟା ତ କୁନ୍ଦୁରୁ ପୁରା କେତେ ଫଲୁଛେ ଯେ ନାଇଁ କହନ। ଆଜି ଫିର୍ ଇଟା ଦିଶୁଛେ ବାହାରିବା। ଆମର୍ ନିକେ ନେତ ଯେ ଆମର୍ ହେନେ ବି ତ ଅଛେ ଖେତ୍ ନେ ଆନସୁଁ। ଆର୍ କାଣାକେ ନେବ, ନେଇଥିଲେ ସିନା ନେତ କି କାଣା। ଏଟା ମଡ଼ା ଫୁଲ୍ ମାନେ ନାଇଁ ଫୁଟଲାନ ଏଟା। କଦଲୀ ଗଛ ସେଟା, ମୁନଗା ଗଛ, କଦଲୀ ଗଛ ସବୁ ତ ଅମୃତମଡ଼ା। ପାଟ ବେନଲା। ମୋର୍ ଟିକେ ମା ଘରକେ ଆର୍ କାଣା ଖାଇବାକେ ଦେଇଛନ୍ ଏଟା ବଢ଼ଲ, ଖ ଆର୍ ଥଣ୍ଡା ହ। Hello friends, good morning, hello, hi, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏଟା ମୁଇଁ ଆମର୍ ଘରୁ ପଲେଇ ଆନିନ ମୋର୍ ଟିକେ ମା ଘରକେ। ଏଟା କାଣା ବାହାର କରାହେଇଛେ, ଏଇ ବର୍ଷର ପହେଲା ବଢ଼ଲ ଇଟା ଖାଏମା ଇହାଚିନ୍। ଥଣ୍ଡା ହେଇଛେ, ମୋର୍ ଟୁଣ୍ ନା କେନ୍ତା ଶୁଭୁଛେ ଖାଲି ରଡ଼ି କରି ରଡ଼ି କରି, ଆଡ଼େ ସିଆଡ଼େ ପାଏନ୍ ପିଇ କରି, ଫିର୍ ବି କାଁ କର୍ମା, ଲୁଭର୍ ମାର୍କେ ଖାଏମା ନ। ମୋର୍ ଟିକେ ମାଟା ଉପରେ ଟଣ୍ଟି ଦୁଖଉଛେ ହେଲେ କାଁ କରବନି ମାନେ ଲହଲେଇଟା କିନି ଖାଇ ଦଉଛେ। ସରିତା ହେଆଡ଼େ ନି ଖାଇବାର୍, ସିଙ୍ଗଡ଼ା ଭୁଜା ଖାଉଛେ। ବଢ଼ଲ ତ ବହୁତ ଦିନୁ ପାଚଲାନ ବୋ, ଆମର୍ ଇଆଡ଼େ ଖାଲି ନି ମିଲୁଥେ। ଆମେ ଯେନ୍ ସିଆଡ଼େ ଯାଇଥିଲୁ ବେଲେ ପାଚିଥିଲା ନ, ଖାଉଁ ଗୁଟେ ନ ମୁଇଁ ଖାଇମି ବୋଲଛେଁ। ମା ମାନେ ଯାଉଛନ୍, ଯାଉଛନ୍ କାହିଁ ଗୁଟେ। ଯିବୁ କାଏଁ? ବାଃ, ଇଟା ଦିଶଲା ରେ। ଓ, କାଣା ହେଇଥିଲା ଯେ ଇଟା ଜୁମ୍ ହେଇଥିଲା। କବାଟ ଦେଇଦିଅ ଆଡ଼େ, କୁକୁର ମାନେ ଏବେ ଆସ। ଆମର୍ ଘରେ କିଏ ନାଇନ, ଆମେ ଏକଲା। ମୁଇଁ ରନ୍ଧା ବଢ଼ା କର୍ମି, ଏମାନେ ଖେଲକୁଦ କରବେ। ବାବୁ ଘରେ ଯାଇଛନ୍ ଗାଁ, ହେଟା ମୋର୍ ବାପା, ମୋର୍ ମା, ମୋର୍ ସାନ ଭାଇ କରି ଗଲେ, ବଡ଼ଟା ଖେତେ। ରନ୍ଧା ବଢ଼ା ଇଟା ଭେଣି ଦହି କର୍ମି ମହି, ଆର୍ ଇଟା ତ ଅଣ୍ଡା ସିଝାମି, ଅଣ୍ଡା ଝୋଲ କର୍ମି, ଦାଇଲ୍ ନି ରାନ୍ଧୁନ। ଆଜି ଆମର୍ ହେବା ଅଣ୍ଡା ଝୋଲ। ମୋର୍ ଭାଇ ହେଟା କହୁଥିଲା ଚିକେନ୍ ମଟନ୍ କାଣା ଖାଏବ କେଁ କହ ଆନିଦେମି ବଏଲା ଯେ ଆମେ ନାଇଁ ବଏଲୁ। ଅଣ୍ଡା ଥିଲା ବେଲେ ଅଣ୍ଡା ଟିକେ ଝୋଲ୍ କର୍ମା ବଏଲି ମୁଇଁ। ଏଟା ତ ଦହି ଭେଣି ବି ହେଇଗଲାନ। ଝୋଲ୍ ବି ହେଇଗଲା ରେଡ଼ି। ଆରୁ ବେଶୀ କରି ଖାସ୍ ଧ୍ୟାନ ଦେବାକେ ପଡ଼୍ସି ନା ଆମର୍ ବଡ଼୍ ଭାଇର। ତାହାକେ ଭଲ୍ ଲାଗ୍ଲା ବେଲେ ହେଲା ରେ ବୁଆ, ନି ହେଲେ ତ ନାଇଁ। ଲାଇଟ୍ର ଲାଗି ଟିକେ କ୍ଲିୟର୍ ନାଇଁ ଜଣା ପଡୁଛି। ବାବୁ ନାଇନ ଯେ ଦୁଇଟା ସାଙ୍ଗ ହେଇଛନ୍। ବାବୁ, ଆମର୍ ବାବୁ ମାନେ ନାଇନ ବୋ, ବହୁତ ମିସ୍ କରୁଛ କେଁ ରେ? ହେନ୍ତା। ଛୁଆମାନେ ନି ଥିଲେ ନା, ଘର୍ ମାନେ ପୁରା ଖାଲି। ମୋର୍ ବି ଗଧା ପଧା ସରିଗଲା, ଇହାଚିନ୍ ଇଟା ଖାଏମା ବୋଲଛେ ମୋର୍ ଭାଇ। ବଡ଼ଟା ଆସୁ, ସାଙ୍ଗ ହେଇକରି ଖାଏମା, ଭଲ୍ ଲାଗ୍ବା। ଏଡ଼େ ଟିକା ମାଖିଛେଁ ମୁଇଁ ନା, ନିନି ବାହାନୁଛେ ଏଟା, ମାଗୋ ଭୂତ ଏନ୍ତା ଦିଶୁଛୁ, ଏଡ଼େ ଟିକା ମାଖିଛୁ ଯେ ବୋଲଛେ, କାଣା କହେବ। ବାକି ନା ମୁଇଁ ଆଗରୁ ଏଟା ମାଖୁଥିଲି, ନିନି ହେଲା ଯେତେବେଲେ ସୋର୍ ପାଇଲା, ଟିକେ ବଡ଼୍ ହେଲା, ଏଡ଼େ ଟିକା ନି ମାଖବୁ ଗୋ ମା ବଏଲା, ସେ ନିଜେ କହେଲା ନା, ସେଥିର୍ ଲାଗି ନି ମାଖୁଥାଇନ। ଟାଇମ୍ ହେଇଗଲାନ 4 ବାଜଲା, 4, 4:30, 5 ପାଖାପାଖି ହେଇଗଲାନ। ଏଟା ଫିର୍ ଚାଲିଛେ ଆମର୍ ଚାହା ପାର୍ଟି। ସଗୁନ ଗୁନଗୁନ ଆର୍ ମୁଇଁ ପିଉଛୁ। ପୁରା କଡ଼ା ଚାହା। ଆମର୍ ଘରେ ଯାଇଛନ୍ ଯେ ନି ଆଇବାର୍ ତେ, ଫିର୍ ମୁଇଁ ଭାତ ପାନି ଟିକେ ବସେଇ ଦେଇଛେଁ, ଭାତ ତ ସେ ରଙ୍ଗେ ଅଛି। ଆଜି ଫିର୍ ଆମର୍ ଇଟା ମୋର୍ ଟିକେ ମା ଘରେ ମାନେ ଖାଇବ ବୋଲଛନ୍ ଆମକୁ, ତିନ୍ ଭାଇ ପିଲାକେ ଖାଏମୁ। ଏହାଚିନ୍ ଫିର୍ ଇଟା ଭାତ ହେଲାନ, ଦାଇଲ୍ ବି ହେଇଗଲାନ, ରାହାଡ଼ି ଦାଇଲ୍। ରାହାଡ଼ି ଦାଇଲ୍।
ଏଇଟା ତ ବେଲାର ଅଣ୍ଡା ଝୋଲ ଅଛି। ଆଉ ଏଇଟା ଫିର୍ ଅଛି କାଣା, ଏଇଟା ଦହି ଭେଣି ଖୁଆ ହେବା କେନ୍ତା ଯେ। ଏଇଟା ମୁଇଁ କୁନ୍ଦୁରୁ ଟିକେ ଏନ୍ତା କରି ଭାଜି ଦଉଛେଁ ଏଇଟା। ମୋର୍ ବାପା ବୋଇଲେ ଆଜି ଭାତ ନି ଖାଇବେ ବୋଇଲେ, ବେଲାକେ ସକାଲେ ଭାତ ନି ଖାଇ ବୋଇଲେ, ଏଥିରେ ଭାତ ମୁଠେ ଖାଇଦେମା ନା ବୋଲୁଛନ୍। ନାଇଁ ହେଲେ ତ ତାକର୍ ଲାଗି ରୁଟି କରାହେସି, ରୁଟି। ଦେଖୁଛି। ହେଲା। କାମ କବାର୍ ବି ସବୁ ସରଲା। ତରି ଭାତ ରାନ୍ଧିକରି ଖାଲି ଷ୍ଟୋରେଜ୍ ହେଇଗଲାନ ମୋର୍ ଭାତ ରାନ୍ଧିକରି। ଏନ୍ତା କଥା। ମୋର୍ ବାପା ଆର୍ ମୋର୍ ମା ଖାଲି ମୁଠେ ମୁଠେ ଖାଇଲେ, ଆର୍ ଆମେ ତ ହେଟା ମୋର୍ ଟିଆପା ଘରନେ ଖାଇଲୁ। ଆରୁ ଯେ ଇଟା କାଣା ସେ ମୋର୍ ଭାଇମାନେ ବି ଦୁଇଟା ନିକେ ଗୁଟେ ଭୁଜି କରି ପଲାଲା ଆର୍ ଗୁଟେ ବେଲାକେ ଖାଇଛେ, ଫୁଲ୍ କରି ଖାଇଛେ ବୋ, ଏଛେନ୍ ନି ଖାଏନ ବଏଲା, ହେନ୍ତା କଥା ହେଇଯାଏସି। ବେଲାର୍ ଭାତ ବି ସବୁ ମୁଇଁ ରାନ୍ଧିଥିଲି, ରହେଲା, ଏଛେନ୍ ବି ଯାହା ରାନ୍ଧିଥିଲି ରହେଲା, ମରିଯିବ। ହେନ୍ତା ହେଇକରି ତ ଭାତ ୱେଷ୍ଟେଜ୍ ହେସି। ଦେଖଲା ବେଲକେ ଘରର୍ ଲୋକମାନେ କହେବେ ଯେ ଜହ ଚଉଲ୍ ଲଗେଇଦେଲ ରହିଯାଉଛେ, ରାନ୍ଧି ନି ଜାନବାର୍ ବୋଲିକରି ହେନ୍ତା ହେସି। ଆର୍ ସକାଲେ ଯେନ୍ ବଡ଼ ଟିକେ ଖାଇଥିନି, ଏଛେନ୍ ତାର୍ ପ୍ରକୋପଟା ଦେଖଉଛେ ଭଳିଆ ଲାଗୁଛେ ମତେ ଟିକେ ଟିକେ। ଠିକ୍ ଅଛେ, ଆଜି ବ୍ଲଗ୍ ଭିଡ଼ିଓ ଏତ୍କି ନ ରହୁଛେ, ବାଏ ବାଏ। ଫିର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ୍ ପଡ଼ମା। କାଲ୍‌କେ ଘରକେ ଯିମା ନ ବୋଲୁଛୁଁ ଏଟା।